ଏଇ ତ ମନ୍ଦିରରେ ପହଞ୍ଚିଗଲେ ଆଉ। ଓಂ ନମ ଶିବାୟ, ବମ୍ ବମ୍ ବୋଲେ, ଜୟ ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ। ହଇରେ ନାରଣ, ଏସବୁ ହେଲା ଯେ ହେଲେ ଆଜି ହଠାତ୍ କେମିତି କ'ଣ ଲିଙ୍ଗରାଜ ପରିକ୍ରମା କଥା ମନେ ପଡ଼ିଲା ତମର? ବୁଝି ହେଉନି ଆମର ସେଇ କଥାଟା। ମଲା ତମର ଯେଉଁ କଥା କିଲ, ପୁରୁଣା ପ୍ରୋଜେକ୍ଟ ଶିଳାନ୍ୟାସ ହେଲା, ଭୂମି ପୂଜନ ବି ହେଲା, ହେଲେ କାମ କେତେ ବାଟ ଗଲା ସେଇଟା ଦେଖିବାନି? ତୁ ବୁଝିଲୁ ନାରଣ କିରେ, ଆମ 5T ଅଧ୍ୟକ୍ଷ ପା ଗତ କିଛି ଦିନ ତଳେ ପରିଦର୍ଶନ କରିକି ଆସନ୍ତା ବର୍ଷ ମାନେ 2025ରେ ଉଦ୍ଘାଟନ ହେବ ବୋଲି ଘୋଷଣା କରିଛନ୍ତି। ହଁ, ମନେ ପଇଲା, ମନେ ପଇଲା। ଆଚ୍ଛା, ଆଜି ଆମେ ଆଇଛନ୍ତି ଯେହେତୁ ପରିକ୍ରମା ପରିଦର୍ଶନ ଟିକେ କରିଦେବା, ଦେଖିଦେବା କାମ କେତେ ଆଗେଇଲାଣି, କେତେ ବାକି ଅଛି, ଆଉ କେତେ ସ୍ୱଚ୍ଛ ଅଛି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ ନା, ବାହାରୁ ଦେଖିଦେବା କ'ଣ ଲେଖା ହେଇଛି। ଦେଖି ଦେଖି ଦେଖି, 2024 ଜାନୁଆରୀ 1 ତାରିଖରୁ ମନ୍ଦିର ଭିତରକୁ ପାନ, ଗୁଟୁକା, ପଲିଥିନ୍ ଓ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର ନେବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ବାহ, ବଢ଼ିଆ, ଇଏ ନିୟମକୁ ମାନିବାକୁ ପଡ଼ିବ। ଆଚ୍ଛା ଭାଇ, ନିୟମ ତ ହେଇଗଲା, ନିୟମ କେତେ ପାଳନ ହେଉଛି ଟିକେ ଦେଖିବାନି? ସମ୍ପୂର୍ଣ୍ଣ ନିଷେଧ ନା ଅଧା ଅଧା, ନା ଅଧାରୁ ଟିକେ ତଳକୁ, ନା ଟୋଟାଲ ମାନୁନାହାନ୍ତି କେହି? ଆଲୋ, ଏଠି ତ ଅଧିକାଂଶ ଭକ୍ତଙ୍କ ହାତରେ ପଲିଥିନ୍, ଆହୁରି ପୁଣି ଜଣେ ସେବାୟତ ନା କ'ଣ ୟା ଭିତରେ ଅଛନ୍ତି, ତାଙ୍କ ହାତରେ ବି ପଲିଥିନ୍ ଫୁଲମାଳ। ଆଲୋ, ମନ୍ଦିର ଭିତରେ ପଶିବା ପୂର୍ବରୁ ଏଡ଼େ ବଡ଼ ବଡ଼ ଅକ୍ଷରରେ ସମ୍ପୂର୍ଣ୍ଣ ନିଷେଧ ବୋଲି ଲେଖୁଛ, ହେଲେ ଏମିତି ନିଷେଧ ଏଇଟା? ଅବଶ୍ୟ ପୋଲିସ ଭାଇମାନେ ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି ଯେ, ହେଲେ ସେମାନଙ୍କୁ ଖାଲି ମୋବାଇଲ ଆଉ କ୍ୟାମେରା ଏଇସବୁ ଛାଡ଼ିବାକୁ ମନା ହେଇଛି ନା। ତାପରେ ଆଉ ଗୋଟେ କଥା, ଓଡ଼ିଶା କି ଭୁବନେଶ୍ୱରକୁ ତ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଘୋଷଣା କଲା ପରେ ବି ସଫଳ ହେଲେନି। ଏଇ ମାସ କେଇଟାରେ ମନ୍ଦିରକୁ ତମେ ପଲିଥିନ୍ ମୁକ୍ତ କରିଦେବ ନା କ'ଣ? ଆଲୋ, ଇଏ ବ୍ୟାରିକେଡ଼କୁ ଟିକେ ଦେଖଲୋ, ମାନେ ଫାଟିକି ଆଁ କଲାଣି। ହଁ ମ, ଏତେ ବର୍ଷ ହେଲାଣି ନା, ସେଇନାଗି ବର୍ଷା ପବନ ଖାଇକି ଆଉ ଟିକେ ନଷ୍ଟ ହେଇଗଲାଣି। ପୁରା ଭାଙ୍ଗିଲେ ନୂଆ ଆସିବ ନା ଆଉ। କିଲୋ, ନୂଆ ତ ଆସିବ, ହେଲେ ପୁରୁଣା କେଉଁ କାମରେ ନାଗୁଛି ଟିକେ ଦେଖୁନା। ମାନେ ଲୋକ ଆମର ଏସବୁକୁ ଗୋଟେ ଗୋଟେ ମିନି ଡଷ୍ଟବିନ୍ କରିଦେଇଛନ୍ତି। ଆଉ ନାରଣ, ରହିଯା ରହିଯା, ଆଗକୁ ଯାନା ରେ, ମୋ କଥା ମାନେ, ତତେ କରୁଛି ମନା, ତୁ ଜମା ଯାନା। କିଲୋ, କ'ଣ ହେଲା କି? କ'ଣ ହେଲା ପଚାରୁଛ? ଦେଖ ଦେଖ, ଏଠି ଅଧା ଭଙ୍ଗା ମନ୍ଦିର ଯେମିତି ଅବସ୍ଥାରେ ଅଛି, କେତେବେଳେ କୋଉ କଥାରେ ଧନ, ମତେ ଭାରି ଡର ଲାଗିଲାଣି। ଆଉ ଏଠି ଏ ପଥରର ଅବସ୍ଥା ଦେଖିକି ମୋର ପଥର ଖସିଲା ବଡ଼ ଦେଉଳୁ ଫିଲ୍ମ କଥା ମନେ ପଡ଼ିଯାଉଛି। ବୁଝିଲୁ ନାରଣ, ତୁ ସତରେ ଡରକୁରାଟା କିରେ। ଏମିତି ବର୍ଷ ବର୍ଷ ହେଲା ରାସ୍ତା କଡ଼ରେ ଯେମିତିକୁ ସେମିତି ଅଛି ନା, ଆଉ ଇଏ କାହା ଉପରେ ପଡ଼ିଛି? ଆଲୋ ହଁ ତ, ଏଇଟାକୁ ତ ଆମେ କେବେରୁ ଦେଖି ଆସୁଛୁ। ପୁଣି ଆଗକୁ ଶିବରାତ୍ରି ବି ଆଉଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ବି ହବ। ହଁ ମୋ ଆଜ୍ଞା, ଏମିତି ପୁଣି ଚାଲିଛି ନା ନାହିଁ କହୁନାହାନ୍ତି? କିଛି ହେଇନି, ହଉଛି କି? ଆଉ ଯେବେ ହବ ଯୋ ହୋଗା ଦେଖା ଯାଏଗା। କାର୍ଡ଼ ଫାର୍ଡ଼ ଅଛି, ମେଡ଼ିକାଲରେ ମାଗଣା ଭଲ ହୋଗା। ବୁଝିଲ ନାରାୟଣ ବାବୁ, ଇଏ କି କଥା ତମର କିଲୋ? ଭାଙ୍ଗିବ ଯଦି ଭଲରେ ଭାଙ୍ଗିବ, ନହେଲେ ନ ଭାଙ୍ଗିବ ନାହିଁ। ଏମିତି ରାସ୍ତା କଡ଼ରେ ଅଧା ଭଙ୍ଗା କରିକି ଛାଡ଼ିକି ପଳେଇବ? ଆ ରୁହ ମ କିଲୋ, ଆମ ବଙ୍ଗାଳୀ ବାବୁ ମାନେ ତ ଏମିତି ଷ୍ଟାଇଲରେ ଭାଙ୍ଗିଛନ୍ତି, ଆଉ ଯାତ୍ରୀମାନେ ଆମର ମହାଦେବଙ୍କ ଭରସାରେ ଯାତାୟାତ କରୁଛନ୍ତି। ଗୋଟେ ଆଡ଼ୁ ଗୋଟେ ଆଧ୍ୟାତ୍ମିକ ଭରସାରେ ଚାଲିଛି କାମ। ଆଉ ହଇରେ ନାରଣ, ଦେଖିଲୁ ଦେଖିଲୁ, ଏମିତି କ'ଣ ଗନ୍ଧେଇଲା କିରେ? ପୁଣି କୋଉଠି କ'ଣ ହେଲା କି? ଏଇଠି ଏଇଠି ବନ୍ଧୁଗଣ, ଏଇଠି। ଆଲୋ, ଇଏ କୋଉଠି ଆଜ୍ଞା? ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପଛ ପାଖ, ମାନେ ଉତ୍ତର ପଶ୍ଚିମ କୋଣରେ। ଖାଲି ଏତିକି ନୁହେଁ ବନ୍ଧୁଗଣ, ଆହୁରି କ'ଣ କ'ଣ ଅଛି, ଖାଲି ଟିକେ ଦେଖୁନାହାନ୍ତି କୋଣରେ। ହଇରେ ନାରଣ, ଆଲୋ, ଲିଙ୍ଗରାଜ ମନ୍ଦିର ଭଳିଆ ପବିତ୍ର ସ୍ଥାନରେ ଏମିତିଆ ଦୃଶ୍ୟ ବି ଦେଖିବାକୁ ବାକି ଥିଲା। ହଁ ମୋ ଭାଇ, ସନ୍ଧ୍ୟା ହେଲେ ଏଭଳିଆ ସ୍ଥାନ ମିଳିବା ବିରଳ, ଆଉ ତମେ କହୁଛ ଦେଖିବାର ବାକି ଥିଲା। ସେଇ ନାଗି କିଛି ବିରଳ ମଦ ପିଆଳି ମାନେ ୟାକୁ କାମରେ ନଗେଇ ଦେଇଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି, ବିଏମସି ଏସବୁ ସଫା କରୁଛି ନା ନାହିଁ? ମଲା, ଆମକୁ ପଚାରୁଛ, ଆମେ କ'ଣ ବିଏମସି ବାଲା? ବିଏମସି ବାଲାଙ୍କୁ ପଚାରିଲେ ସିଏ କହିବେ ନା ଆଉ। ଆମେ କିନ୍ତୁ ଏତିକି କହିବୁ, ଯାହା ଦେଖିଲୁ ଆପଣମାନଙ୍କୁ ଦେଖେଇଦେଲୁ, ଏଥିରେ ଆମର କିଛି ଦୋଷ ନାହିଁ। ଆହୁରି ଦେଖିବେ କି ବନ୍ଧୁଗଣ? ହଉ, ବେଳ ହେଲାଣି, ଜଲ୍ଦି ଜଲ୍ଦି ଦେଖିବେ ଯଦି ଏଠୁ କଟି ଚାଲନ୍ତୁ, ଅନ୍ୟ ଜାଗାରେ ଦେଖିବା। ଆଲୋ ଆଲୋ, ଏଇଟା ତ ବୋଧେ ମନ୍ଦିର ସାମ୍ନା। ଏଠି ପା ନୂଆ କାମ ହେଇକି ଟାଇଲି ପଡ଼ିଥିଲା, ପୁଣି କ'ଣ ତଡ଼ା ହେଲାଣି? ବନ୍ଧୁଗଣ, ଆମେ ଯାହା ଶୁଣିବାକୁ ପାଇଲୁ, ଏସବୁ କୁଆଡ଼େ ପୁଣି ସମତଳ କରାହବ, ତାପରେ ପୁଣି ଦରକାର ପଡ଼ିଲେ ପୁଣି ଉଚ୍ଚ ଖାଲ କରାହବ। ତେଣୁ ଏମିତି ଭଙ୍ଗା ରୁଜା, ମାନେ ଭଙ୍ଗା ଗଡ଼ା ଚାଲିଛି ଆଉ।
ହଇରେ ନାରଣ, ଆରେ ଇଏ ପରିକ୍ରମା ପ୍ରକଳ୍ପରେ ତ କାହିଁ ସେମିତି କିଛି ଆଖି ଦୃଶିଆ କାମ ଦେଖାଯାଉନି। ବୁଝିଲ ନାରାୟଣ ବାବୁ, ତମ ଆଖି ଦୋଷ ବାହାରିଲାଣି, ଯାଇକି ଡାକ୍ତରକୁ ଦେଖାଅ। ଏତେ ସୁନ୍ଦରିଆ ସୁନ୍ଦରିଆ ଗଛ ନାଗି ତମକୁ ଦେଖାଯାଉନି? ଆଁ, ପୋଖରୀର ପୁନରୁଦ୍ଧାର ହେଉଛି, ମରାମତି ଆଉ ନୂଆ ନୂଆ କନଷ୍ଟ୍ରକ୍ସନ ବି ଚାଲିଛି, ରାସ୍ତାଘାଟ ବି ତିଆରି ଚାଲିଛି। ବାକି କେବେ ଏଗୁଡ଼ା ସବୁ ସରିବ, ସେଗୁଡ଼ା ହେଉଛି ଆମକୁ ଜଣା ନାହିଁ।